ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ପାଓଭାଜି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ପାଓର ଭାଜି ପାଇଁ ଆମେ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି ଏମିତି କାଟିଦେବା, ମଟର କିଛି ଏମିତି ଛଡ଼େଇ ଦେବା। ତାପରେ ବିଟ୍କୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ଚୁନା ଚୁନା କରିକି ପିଆଜ ବି କାଟିଛି ଆଉ ଟମାଟ ଖଣ୍ଡେ କାଟି ଦେଇଛି, ଟମାଟ ଖଣ୍ଡେ କାଟି ଦେଇଛି। ଆଉ କୋବି ଆଉ ଗାଜରକୁ ବି ଛୋଟ ଛୋଟ ପିସ୍ କରିକି, ଇଏ ହେଉଛି ମୋର କୋବି ଆଉ ଗାଜର, ଆକୁ ଛୋଟ ଛୋଟ ପିସ୍ କରି କାଟିକି ଭଲସେ ଧୋଇ ଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ବସେଇଦେବା। ପାଣି ଦେଖନ୍ତୁ ଅଳ୍ପ ଦେଇଛି, ଯେମିତି ପରିବା ଗୁଡ଼ାକ ସବୁ ଆରାମସେ ସିଝିଯିବ। ଚାଲନ୍ତୁ ଏବେ ଆକୁ ଧୋଇକି ଭଲସେ ପ୍ରେସରରେ ବସେଇଦେବା। ଆପଣମାନେ ଥରେ ଏମିତି ଘରେ ବନେଇକି ଦେଖନ୍ତୁ ପାଓଭାଜି। ଏବେ ପରିବା ଗୁଡ଼ାକ ସବୁ ଆମେ ସିଝେଇ ଦେବା। କୋବି ଆଉ ଗାଜରକୁ ତ ଆମେ ପକେଇ ଦେଇଥିଲେ, ଏବେ ଚାଲନ୍ତୁ କ୍ୟାପ୍ସିକମ୍ ଗୁଡ଼ିକ ପକେଇଦେବା। ତାପରେ ବିଟ୍କୁ ପକେଇଦେବା। ଆକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇଦେବା। ଟମାଟୋକୁ ବି ସେଥିରେ ପକେଇଦେବା ଆଉ ପିଆଜଟା ଆମେ ଛୁଙ୍କ କରିବା ପାଇଁ। ଏବେ ଆମେ ମଟର ଗୁଡ଼ିକ ସେଥିରେ ପକେଇଦେବା। ପକେଇ ଦେଇ ତାକୁ ସିଝେଇଦେବା। ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ତାକୁ ସିଝେଇଦେବା। ଏବେ ଚାଲନ୍ତୁ କିଛି ଅଳ୍ପ ବା ହାଫ୍ ଚାମଚ ଲୁଣ ବି ପକେଇଦେବା, ପରେ ଆମେ ଦେଖିକି ପକେଇବା। ଏବେ ପ୍ରେସରଟିକୁ ଘୋଡ଼େଇ ଦେବା 3ଟା ବା 2ଟା ସିଟି ଆସିବା ପର୍ଯ୍ୟନ୍ତ। ଏବେ ପ୍ରେସରରେ ସବୁ ଦେଇ ଦେଇକି ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଚାଲନ୍ତୁ ଘୋଡ଼େଇ ଦେବା। ଆମର 2ଟା ସିଟି ଦେଇ ସାରିଲାଣି। ଏବେ ଚାଲନ୍ତୁ ପ୍ରେସର ଖୋଲିକି ଦେଖିବା ପରିବା ଗୁଡ଼ିକ ସିଝିଛି କି ନାହିଁ। ଅଲରେଡ଼ି ଆମ ପରିବା ଗୁଡ଼ାକ ସବୁ ସିଝି ଯାଇଛି। ଏବେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ଦେବା। ଦେଖନ୍ତୁ ପରିବା ଗୁଡ଼ା କେତେ ସୁନ୍ଦର ସିଝି ଯାଇଛି। ଏବେ ତାକୁ ପୁରା ଚାମଚରେ ଚାପିକି ପୁରା ଗୁଣ୍ଡ କରିଦେବେ। ଏବେ ଚାଲନ୍ତୁ ଆମେ କଡ଼େଇ ବସେଇକି ଛୁଙ୍କର ପ୍ରସ୍ତୁତ କରିବା। କଡ଼େଇ ବସେଇ ଗ୍ୟାସ୍ ଅନ୍ କରିଦେବା। ଏବେ ଆମେ ବଟର ଛୋଟ ପିସ୍ ଖଣ୍ଡେ ପକାଇଦେବା। ଅଳ୍ପ ଟିକେ ଜିରା ପକାଇଦେବା। ପିଆଜକୁ ପକାଇଦେବା। ପିଆଜ ଟିକେ ହାଲକା ଭାଜି ହେଇଗଲେ ଅଦା ରସୁଣ ଛେଚାକୁ ସେଥିରେ ପକାଇବା। ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ପିଆଜ ଆମର ହାଲକା ଭାଜି ହେଇଗଲାଣି। ସେଥିରେ ଏବେ ଅଦା ରସୁଣ ପେଷ୍ଟକୁ ବା ଅଳ୍ପ ଦରଦରା ଛେଚା ହୋଇଥିବା ପକାଇଦେବା। ଏବେ ଆମେ ଅଦା ରସୁଣ ଛେଚା ହୋଇଥିବା ଦରଦର ଖଣ୍ଡ ଅଦା ରସୁଣକୁ ପକାଇଦେବା। ତାକୁ ଟିକେ ହାଲକା ଭାଜିଦେବା। ଏବେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା ମସଲା ଟିକେ ସିଝିବା ପାଇଁ। ଆମେ ଅଲରେଡ଼ି ସିଝାରେ ଲୁଣ ହଳଦୀ ପକେଇଛେ, ତେଣୁକରି ଅଳ୍ପ ଏଥିରେ ପକେଇବା, ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା। ନହେଲେ ଅଦା ରସୁଣ ଟିକେ ସିଝିଗଲେ ପକେଇବା। ଆମେ ଏଥିରେ ହାଲକା ହଳଦୀ ଟିକେ ଆଉ ଲୁଣ ଟିକେ ପକେଇବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆପଣମାନେ ଯଦି ଚାହିଁବେ ଆଉ ରାଗ ବି ଆଡ଼୍ କରିପାରିବେ। ମୁଁ ଅଲରେଡ଼ି ସିଝେଇଥିଲି ଯେତେବେଳେ, ସେଥିରେ ଲଙ୍କା ପକେଇକି ସିଝେଇଥିଲି।
ତେଣୁକରି ଚାହିଁବେ ଯଦି ଲଙ୍କାଗୁଣ୍ଡ ଆଡ଼୍ କରିବେ, ନହେଲେ ନାହିଁ ପକେଇବେନି। ମସଲା ଏବେ ଟିକେ ହେଇ ଆସିଲାଣି। ଏବେ ଆମେ ପାଓଭାଜି ମସଲା ପକେଇବା। ଆମର ଏବେ ଦେଖନ୍ତୁ ମସଲା ହେଇଗଲାଣି। ମସଲା ଲାଲ ଲାଲ ଦେଖାଗଲାଣି, ହେଇଗଲାଣି ଦେଖନ୍ତୁ। ଏବେ ଚାଲନ୍ତୁ ପାଓଭାଜି ମସଲାରୁ ହାଫ୍ ଚାମଚ ପକେଇଦେବା। ପାଓଭାଜି ମସଲା ହାଫ୍ ଚାମଚ ଦେଇକି ପରିବା ଗୁଡ଼ିକ ସିଝି ଯାଇଥିଲା, ତାକୁ ମୁଁ ଭଲସେ ଚକଟି ଦେଇଛି। ଏବେ ମସଲାଟାକୁ ଟିକେ ଗୋଳେଇ ଦେଇକି ପରିବା ଗୁଡ଼ିକ ପକେଇଦେବା। ପରିବା ଗୁଡ଼ା ଦେଖନ୍ତୁ ପୁରା ସିଝି ଯାଇଛି। ଏବେ ଭାଜି ଆମର ପୁରା ସିଝି ଯାଇଥିଲା, ମୁଁ ତାକୁ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇକି ପୁରା ମସଲା ଗୁଡ଼ାକ ଏମିତି ଫିଟେଇ ଦେବି। ଦେଖନ୍ତୁ ଯେମିତି କିଛି ଖଣ୍ଡ ରହିବନି। ଏବେ ଆମେ ସେଥିରେ ଟିକେ କସ୍ତୁରୀ ମେଥି ପତ୍ର ପକେଇ ଦେଇ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ହାଲକା ମେଥି ପତ୍ର ସେଥିରେ ପକେଇଦେବା ଆଉ ଛୋଟ ପିସ୍ ଖଣ୍ଡେ ବଟର ପକେଇ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ କିଛି ବଟର ପକେଇକି ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମର ଭାଜି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପାଓକୁ ଭାଜିବା। ଏବେ ଗ୍ୟାସ ଟିକେ ବନ୍ଦ କରିଦେବା। ଆମେ ଗ୍ୟାସ୍ ଅନ୍ କରିକି ତାୱାକୁ ବସେଇଦେବା। ଭାଜି ତ ଆମର ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ପାଓଟିକୁ ପ୍ରସ୍ତୁତ କରିବା। ଏମିତି ବନ୍ ରୁଟି ନା ମାର୍କେଟରେ ମିଳୁଛି, ଆପଣମାନେ କିଣି ଆଣିବେ। ଆକୁ ମଝି ଏବେ ମୁଁ ତା ଗ୍ୟାସ୍ ଅନ୍ କରିକି ତାୱା ଅଲରେଡ଼ି ବସେଇ ଦେଇଛି। ଆଉ ଆପଣମାନେ ମାର୍କେଟରୁ ଏମିତିଆ ପାଓ ଦେଖନ୍ତୁ ମିଳୁଛି ମାର୍କେଟରେ, ଆପଣମାନେ ଆଣିବେ, ଆଣିକି ଆକୁ ମଝିରୁ 2 ପିସ୍ କରିଦେବେ। ଏବେ ଚାଲନ୍ତୁ ଆକୁ 2 ପିସ୍ କରିଦେବା ଫାଷ୍ଟ। ଏବେ ଆମେ ଫାଷ୍ଟ ବଟର ଟିକେ ଦେଇଦେବା। ବଟର ଟିକେ ପକେଇ ଦେଇକି ତାପରେ ପାଓକୁ ସେଥିରେ ଭାଜିବା। ଏବେ ଆମେ ବଟର ମେଲ୍ଟ ହେଇ ଆସିଲାଣି, ସେଥିରେ ଅଳ୍ପ ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଅଳ୍ପ ଟିକେ ଜଷ୍ଟ ପକେଇଲେ ନା ପାଓର ଗୋଟେ ଟେଷ୍ଟ ଆସିବ। ଏବେ ଚାଲନ୍ତୁ ପାଓକୁ ଦେଖନ୍ତୁ କେମିତି 2 ପିସ୍ କରିଦେଇଛି। ଏବେ ତାକୁ ବଟରରେ ଭଲସେ ସେକିଦେବା। ପାଓ ଗୁଡ଼ିକ ହାଲକା ଭାଜିଦେବା ଟିକେ ଭଲସେ। ଏଇଟା ମୋର ଗୋଟେ ଚଟଣି, ମୁଁ ଆପଣଙ୍କ ସହିତ ତାର ରେସିପି ନିଶ୍ଚୟ ୟୁଟ୍ୟୁବରେ ସେୟାର କରିବି। ଏ ଚଟଣିରୁ ଅଳ୍ପ ଟିକେ ପାଓ ଉପରେ ଦେଇଦେବା। ଏଇଟା ରାଗ ଆଉ ଖଟା ମିଠାର ଗୋଟେ ଚଟଣି। ତା ଉପରେ ହାଲକା ସ୍ପ୍ରେଡ୍ କରିଦେବା। ଏବେ ଆମର ପାଓ ଗୁଡ଼ିକ ହେଇଗଲାଣି, ତାକୁ ଏବେ ତାୱାରୁ କାଢ଼ିଦେବା। ଏହିପରି ସବୁ ପାଓ ଗୁଡ଼ାକ ଆପଣମାନେ ସେକିଦେବେ ବଟର ଟିକେ ଦେଇକି। ପୁଣି ସେ ହାଲକା ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ପକେଇକି ବଟର ଟିକେ ଦେଇଦେବା। ଦେଇକି ଆଉ 2 ପିସ୍ ପାଓ ସେମିତି ଆମେ ସେକିଦେବା। ପାଓ ଗୁଡ଼ିକ ଏଇଭଳି ଭାବରେ ଆମେ ବଟରରେ ସେକିଦେବା। ଲୁଣ, ହଳଦୀ ଲଙ୍କା ଟିକେ ଦେଇଦେଲେ ଆର ଗୋଟେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିଥାଏ। ଏହିପରି ଭାବରେ ପାଓ ଗୁଡ଼ିକ ଆମେ ସେକିଦେବା। ଏବେ ପାଓ ଗୁଡ଼ିକ ଆମର ହେଇଗଲାଣି। ଏବେ ଚାଲନ୍ତୁ ଲେଉଟେଇ ଦେବା ଟିକେ। ଏବେ ପ୍ରସ୍ତୁତ ହେଇଗଲା ଆମର ପାଓ। ଏବେ ଚାଲନ୍ତୁ ଗ୍ୟାସଟିକୁ ବନ୍ଦ କରିଦେବା। ଆମେ ଫାଷ୍ଟ ଭାଜି ପ୍ରସ୍ତୁତ କରିଦେଇଥିଲେ। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି ଦେଖାଯାଉଛି। ସମସ୍ତଙ୍କର ଫେଭରେଟ୍, ଖାସ କରି ଛୁଆମାନଙ୍କର ଷ୍ଟ୍ରିଟ୍ ଫୁଡ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ଆମର ପାଓ ଭାଜି। ଆରାମସେ ପ୍ରସ୍ତୁତ ହୋଇଗଲା ଘରେ। ଆପଣମାନେ ୟାକୁ ଗରମା ଗରମ ଖାଆନ୍ତୁ। ଖାସ କରି ଛୁଆମାନଙ୍କର ତ ବହୁତ ଫେଭରେଟ୍। ଆଉ ଚଟଣି ସହିତ ତାର ଖାଇବାର ମଜା ବି ଗୋଟେ ଅଲଗା ଆସେ। ମୋ ଚଟଣିଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।